ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ଆମେରିକା କଂଗ୍ରେସର ନିମ୍ନ ସଦନ ଅର୍ଥାତ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଏହା ବହୁମତରେ ଗୃହୀତ ହୋଇଛି, କିନ୍ତୁ ସିନେଟ୍ରେ ପ୍ରସ୍ତାବକୁ ପାସ୍ କରାଇବା ବିରୋଧୀଙ୍କ ପାଇଁ କଷ୍ଟକର ହେବ। ଆମେରିକା ଇତିହାସରେ ଟ୍ରମ୍ପ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି ଯାହାଙ୍କ ବିରୋଧରେ ଆଗତ ହୋଇଛି ମହାଅଭିଯୋଗ ପ୍ରସ୍ତାବ। ଆମେରିକୀୟ ସଂସଦର ନିମ୍ନ ସଦନ ଅର୍ଥାତ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଉପରେ ହୋଇଛି ମତଦାନ। 435 ସଦସ୍ୟ ବିଶିଷ୍ଟ ନିମ୍ନ ସଦନରେ ବିରୋଧୀ ପାର୍ଟି ଡେମୋକ୍ରାଟିକଙ୍କ ସଂଖ୍ୟା ଅଧିକ, ଆଉ ଏହାର ପ୍ରଭାବ ମଧ୍ୟ ପ୍ରସ୍ତାବକୁ ନେଇ ହୋଇଥିବା ମତଦାନରେ ଦେଖିବାକୁ ମିଳିଥିଲା। ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ପଡ଼ିଥିଲା 230 ଭୋଟ ଏବଂ ମହାଭିଯୋଗ ପ୍ରସ୍ତାବ ବିରୋଧରେ ପଡ଼ିଥିଲା 197 ଭୋଟ। ଆସନ୍ତା ମାସରେ ସିନେଟ୍ରେ ପ୍ରସ୍ତାବ ଉପରେ ହେବ ବିତର୍କ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଟ୍ରମ୍ପଙ୍କ ବିରୋଧରେ ମତଦାନ ଚାଲିଥିବା ବେଳେ ଟ୍ରମ୍ପ ବେଟେଲ କ୍ରିକ୍ରେ ଏକ ସଭାକୁ ସମ୍ବୋଧିତ କରୁଥିଲେ। ଏଠାରେ ଟ୍ରମ୍ପ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଦୁଇଟି ଟ୍ୱିଟ୍ରେ କୁହାଯାଇଛି, ଟ୍ରମ୍ପ ଦୋଷମୁକ୍ତ ହେବେ।
One Republican vote and three Democrats voted for us, Haley. Haley! Wow.
ସିନେଟ୍ରେ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ପାସ୍ କରାଇବା ବିରୋଧୀଙ୍କ ଲାଗି ସହଜ ହେବନି। 100 ଆସନ ବିଶିଷ୍ଟ ସିନେଟ୍ରେ ଟ୍ରମ୍ପଙ୍କ ପାର୍ଟି ରିପବ୍ଲିକାନ ପାଖରେ 53 ସଦସ୍ୟ ଅଛନ୍ତି। ଆଉ ପ୍ରସ୍ତାବ ଲାଗି ଅତି କମ୍ରେ 20 ରିପବ୍ଲିକାନ ସାଂସଦଙ୍କୁ ଟ୍ରମ୍ପଙ୍କ ବିରୋଧରେ ପ୍ରସ୍ତୁତ କରିବାକୁ ପଡ଼ିବ। ଏପରି ପ୍ରସ୍ତାବ ଆଣିବା ଦ୍ୱାରା ଆଗାମୀ ନିର୍ବାଚନରେ ବିରୋଧୀଙ୍କୁ ଫାଇଦା ମିଳିବ ବୋଲି ଅନୁମାନ କରାଯାଉଛି। ଏବେ ଆସନ୍ତୁ ଜାଣିବା ଟ୍ରମ୍ପଙ୍କ ବିରୋଧରେ କ'ଣ ରହିଛି ଅଭିଯୋଗ। ପଦର ଅପବ୍ୟବହାର ଓ ସଂସଦ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ପ୍ରତିଦ୍ୱନ୍ଦ୍ୱୀଙ୍କ ଭାବମୂର୍ତ୍ତି ଖରାପ କରିବା ଲାଗି ୟୁକ୍ରେନକୁ ସହାୟତା ମାଗିବା। ଆମେରିକା ଇତିହାସରେ ତୃତୀୟ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ମହାଅଭିଯୋଗ ପ୍ରସ୍ତାବର ସାମ୍ନା କରିଛନ୍ତି। ଟ୍ରମ୍ପଙ୍କ ପୂର୍ବରୁ 1968ରେ ଆଣ୍ଡ୍ରିଉ ଜନସନଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆସିଥିଲା, କିନ୍ତୁ ଏହା ସିନେଟ୍ରେ ପାସ୍ ହୋଇପାରିନଥିଲା। 1998ରେ ବିଲ୍ କ୍ଲିଣ୍ଟନଙ୍କ ବିରୋଧରେ ଆସିଥିଲା ମହାଅଭିଯୋଗ ପ୍ରସ୍ତାବ, ତାହା ବି ସିନେଟ୍ରେ ପାସ୍ ହୋଇପାରିନଥିଲା। ୱାଟରଗେଟ୍ ସ୍କାଣ୍ଡାଲରେ ରିଚାର୍ଡ ନିକ୍ସନ ମହାଅଭିଯୋଗ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ହିଁ ଇସ୍ତଫା ଦେଇଥିଲେ। ଡୋନାଲ୍ଡ ଟ୍ରମ୍ପ ବି ଆଶା ରଖିଛନ୍ତି ସିନେଟ୍ରେ ମହାଅଭିଯୋଗ ପ୍ରସ୍ତାବ ପାସ୍ ହୋଇପାରିବନି ଏବଂ ତାଙ୍କ ପଦ ଉପରେ କୌଣସି ବିପଦ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆସିଛି ମହାଅଭିଯୋଗ ପ୍ରସ୍ତାବ। ଆମେରିକା କଂଗ୍ରେସର ନିମ୍ନ ସଦନ ଅର୍ଥାତ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଏହା ବହୁମତରେ ଗୃହୀତ ବି ହୋଇସାରିଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ବିରୋଧୀଙ୍କ ସଂଖ୍ୟା ଅଧିକ, କିନ୍ତୁ ସିନେଟ୍ରେ ପ୍ରସ୍ତାବକୁ ପାସ୍ କରାଇବା ବିରୋଧୀଙ୍କ ପାଇଁ କଷ୍ଟକର ହେବ। ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ କୁମାର ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆସିଛି ମହାଅଭିଯୋଗ ପ୍ରସ୍ତାବ। ଏ ମହାଭିଯୋଗ ପ୍ରସ୍ତାବ କ'ଣ, ଏହା ପ୍ରୋସିଜିଓର କ'ଣ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ। ସାର୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ସାର୍, ଏ ମହାଭିଯୋଗ ପ୍ରସ୍ତାବ କ'ଣ, ଏହାର ପ୍ରୋସିଜିଓର କ'ଣ?
ଦେଖନ୍ତୁ, ଆମେରିକାନ କନଷ୍ଟିଟ୍ୟୁସନ ହିସାବରେ ଯେଉଁ ଆମେରିକାନ ପ୍ରେସିଡେଣ୍ଟଙ୍କ ଅଗେନଷ୍ଟରେ ଟ୍ରିଜନ୍ ବା ଦେଶଦ୍ରୋହ, ବ୍ରାଇବିଂ ବା ହାଇ କ୍ରାଇମ୍ସ ହେଲା କି, ୟାକୁ ନେଇକି ମହାଭିଯୋଗ ପ୍ରସ୍ତାବ ଆସେ। ତାକୁ ଇଂରାଜୀରେ ଇମ୍ପିଚମେଣ୍ଟ ମୋସନ କହନ୍ତି। ତେଣୁ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯେଉଁ ମହାଭିଯୋଗ ପ୍ରସ୍ତାବ ଆସିଛି, ତାର କାରଣ ହେଉଛି ଯେଉଁ ଆଲିଗେସନ ଲଗା ହେଇଛି ତାଙ୍କ ଏଗେନଷ୍ଟରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଯେ ଆମେରିକାର ଯେଉଁ ୟୁକ୍ରେନ୍ ଆଲାଇ ସହଯୋଗୀ ଦେଶ ଅଛି, ତାର ପ୍ରେସିଡେଣ୍ଟକୁ ଡୋନାଲ୍ଡ ଟ୍ରମ୍ପ ପ୍ରେସରାଇଜ କରିଛନ୍ତି ଯେଉଁ ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଯିଏ ଆମେରିକାର ଥିଲେ ଜୋ ବିଡେନ୍ ଆଉ ତାଙ୍କ ପୁଅ, ତାଙ୍କ ଏଗେନଷ୍ଟରେ ଗୋଟେ ବ୍ରାଇବ୍ ସ୍କାଣ୍ଡାଲର ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କୁ ପ୍ରେସରାଇଜ କରାହେଇଛି। କାହାକୁ? ୟୁକ୍ରେନର ପ୍ରେସିଡେଣ୍ଟକୁ। ସେଥିପାଇଁ ଏଇଟାକୁ ଯେଉଁ ମହାଭିଯୋଗ ପ୍ରସ୍ତାବରେ ଲେଖା ହେଇଛି ଯେ ବା ଯେଉଁ ଆଲିଗେସନ ଦିଆହେଇଛି ଯେ ଏଇଟା ହେଉଛି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ପାୱାର ଅଛି ତାର ମିସୟୁଜ୍ କରିଛନ୍ତି, ଯେଉଁଟାକି ହାଇ କ୍ରାଇମ୍ରେ କାଉଣ୍ଟ କରାଯାଉଛି, ହେଲା କି। ତେଣୁ ସେଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡ, ଯେଉଁ ବେସିସ୍ରେ ଏଇ ମହାଭିଯୋଗ ପ୍ରସ୍ତାବଟା ଆମର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆସିଛି। ଏବଂ ଯାହା ଆମେ ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ଯାହା ଅଛି ଯେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଏଇଟା ପାସ୍ ହେଇଯାଇଛି। ତାର ପ୍ରୋସିଜିଓର ହେଉଛି ଯେ ପ୍ରଥମେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ସେ ପ୍ରସ୍ତାବ ଆସିବ। ସେ ପ୍ରସ୍ତାବକୁ ପ୍ରଥମେ ଗୋଟେ
ନିମ୍ନ ସଦନକୁ ଆସିବା ପରେ, ପାସ୍ ହେଲା ପରେ ଉଚ୍ଚ ସଦନ ତାଙ୍କର ରହିଛି ସିନେଟ୍। ତେଣୁ ଯଦି ସେଠି ପାସ୍ ହେଇଗଲା, ତାର ଅବସ୍ଥା କ'ଣ ହେବ?
ନାଇଁ, ସେଠି ତ ପାସ୍ ହେଇଗଲେ ପ୍ରେସିଡେଣ୍ଟ ଇମ୍ପିଚ୍ ହେଇଗଲେ ବା ପ୍ରେସିଡେଣ୍ଟ ତାଙ୍କ ପଦରୁ ତାଙ୍କୁ ହଟିବାକୁ ପଡ଼ିବ, ତାଙ୍କ ପଦରୁ ତାଙ୍କୁ ବହିଷ୍କାର କରାହେଲା।
କିନ୍ତୁ ତାର ପ୍ରୋସେସଟା ମୁଁ କହିଦେଉଛି ଯେ ପ୍ରଥମେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଯେଉଁ ମହାଭିଯୋଗ ପ୍ରସ୍ତାବଟା ଆସିବ, ତାର ଇନଭେଷ୍ଟିଗେସନ ହେବ। ତାର ଇନଭେଷ୍ଟିଗେସନ ହେଲା ପରେ ସେ ହାଉସ୍ରେ ସେଇ ଯେଉଁ ମୋସନଟା ପାସ୍ ହେବ, ସେ ମୋସନ ପାସ୍ ହେବା ପାଇଁ ସିମ୍ପଲ୍ ମେଜରିଟି ଦରକାର। ମାନେ ଯେତେ ଲୋକ ପ୍ରେଜେଣ୍ଟ ଅଛନ୍ତି ସେ ହାଉସ୍ରେ, ଯେତେ ମେମ୍ବର, ଆଉ ତା ଦେହରୁ ଯେତେ ଜଣ ତା ସପୋର୍ଟରେ ବା ବିପକ୍ଷରେ ଭୋଟ ଦେଲେ, ତାର 50% ପ୍ଲସ୍ 1, ସେଇ ଭୋଟରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ପାସ୍ ହେବ। ବର୍ତ୍ତମାନ ଏଇ ଯେଉଁ ମହାଭିଯୋଗ ପ୍ରସ୍ତାବଟା ବର୍ତ୍ତମାନ ପାସ୍ ହେଇଯାଇଛି। 230 ମହାଭିଯୋଗ ପ୍ରସ୍ତାବ ସପୋର୍ଟରେ ଭୋଟ ମିଳିଛି, 197 ବିପକ୍ଷରେ ଭୋଟ ମିଳିଛି। ତାର ଅର୍ଥ ଏଇଆ ଯେ ଯେହେତୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଯେଉଁ ଡେମୋକ୍ରାଟିକ୍ ପାର୍ଟିର ମେମ୍ବର୍ସ ଅଛନ୍ତି ସେମାନଙ୍କର ମେଜରିଟି ଅଛି, ସେଥିପାଇଁ ଏ ମହାଭିଯୋଗ ପ୍ରସ୍ତାବଟା ପାସ୍ ହେଇପାରିଲା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ। କିନ୍ତୁ ଏବେ ଯେତେବେଳେ ସିନେଟକୁ ଯିବ, ଏଇଟା ଡିସେମ୍ବର ସରି ଆସିଲାଣି, ନେକ୍ସଟ ଇୟର ଜାନୁଆରୀରେ ସିନେଟରେ ଟ୍ରାଏଲ୍ ତାର ପ୍ରୋସେସ୍ ହେଉଛି, ତାପରେ ସିନେଟକୁ ଯିବ, ଯୋଉଟାକି ହେଉଛି।